ଗୁଡ୍ ମର୍ଣ୍ଣିଂ, ଜୟ ଭୋଲେନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକାର ଭିଡ଼ିଓରେ ଆମେମାନେ ଜାଣିବା ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବିଷୟରେ, କିଛି ରୋଗ ବିଷୟରେ, ଆମର ବନୌଷଧି ବିଜ୍ଞାନ କେଉଁ କେଉଁ ଚେର, କେଉଁ କେଉଁ ମୂଳ ଖାଇଲେ ସୁସ୍ଥ ହେଇପାରିବା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଆଜିକା ରୋଗ ବିଷୟରେ କିଛି କିଛି ଔଷଧ। ଅପସ୍ମାର ଗୋଟିଏ ରୋଗ, ଯାହା ଶରୀରକୁ, ଆମର ବ୍ରେନ୍ ଫଙ୍କସନ୍କୁ ମୂର୍ଚ୍ଛା କରିଦେଇଥାଏ। ରୋଗୀଟି ହଠାତ୍ ଅଚେତ ଅବସ୍ଥାକୁ ଆସିଯାଇଥାଏ ଏବଂ ମୁହଁରୁ କିଛି ଲାଳ ଅଂଶ ବାହାରେ, ଚେତାଶୂନ୍ୟ ହୋଇପଡ଼େ। ଏହି ସମୟରେ ଆପଣମାନେ ପୋକଶୁଙ୍ଗା, ତାକୁ କହନ୍ତି ଗୋରେଖ ମୁଣ୍ଡି। ଏହା ପ୍ରାୟ କ୍ଷେତ ମାନଙ୍କରେ ପ୍ରଚୁର ପରିମାଣରେ ଶୀତ ଦିନରେ ମିଳେ। ଏହାର ପତ୍ରକୁ ଅଳ୍ପ କିଛି ଲୁଣ ନେଇ, ସୈନ୍ଧବ ଲୁଣ ନେଇ ମିଶାଇବେ ଏବଂ ମୋହ ଯିବା ଅବସ୍ଥାରେ ତା'ର ନାକରେ ଟୋପାଏ ଦୁଇ ଟୋପା ଲେଖାଁ ପକାଇଲେ ସେ ଚେତାଶୂନ୍ୟ ଅବସ୍ଥାରୁ ଜାଗ୍ରତ ଅବସ୍ଥାକୁ ଆସିଯାଇଥାଏ। ଏହା ହଠାତ୍ ଭଲ ହେବା ପାଇଁ ଏକ ବହୁତ ବଢ଼ିଆ ଔଷଧ। ତ ଜାଣି ରଖନ୍ତୁ, ପୋକଶୁଙ୍ଗା ବା ଗୋରେଖମୁଣ୍ଡି ପତ୍ର ଅଳ୍ପ ସୈନ୍ଧବ ଲବଣ ମିଶାଇ ନାକରେ 4 ଟୋପା ଲେଖା ନିଶ୍ଚୟ ଦେବେ। ଅଧକପାଳି ଗୋଟିଏ ରୋଗ, ଏହା ଆମ ମୁଣ୍ଡ ବା ବ୍ରେନ୍ର ଫଙ୍କସନ୍କୁ ଅଧା ଶିରା ପ୍ରଶିରା ବହୁତ ଦରଜ ହୁଏ। ଏହି ଦରଜ ନିବାରଣ ପାଇଁ ଆମେ ରକ୍ତ ଚନ୍ଦନକୁ ଅଳ୍ପ ପରିମାଣ ଘୋରି ଚନ୍ଦନ ପରି କରି ତା ସାଙ୍ଗରେ କିଛି ଦୁଧରା ପତ୍ରର ରସ ମିଶାଇ ଏବଂ କିଛି ଅଫିମ, ଅଫିମ ମାନେ ଆପୁ, ଯେଉଁଟାକି ଛୋଟ ଶିଶୁକୁ ନିଦ ପାଇଁ ଆଗରୁ ଦିଆହେଉଥିଲା। ତ ଅଳ୍ପ ପରିମାଣ ଅଫିମ ମିଶାଇ ମୁଣ୍ଡରେ, କପାଳରେ ଚନ୍ଦନ ଭଳି ଲଗାଇଲେ ଏହା ନିଶ୍ଚୟ ଭଲ ହୋଇଯାଇଥାଏ। ଆଉ ଥରେ କହି ରଖୁଛି ବନ୍ଧୁଗଣ, ରକ୍ତ ଚନ୍ଦନ, ଦୁଧରା ପତ୍ର ରସ ଏବଂ ଅଫିମକୁ ନେଇ ଅଳ୍ପ ଅଳ୍ପ ପରିମାଣରେ ଚନ୍ଦନ ପରି ଘୋରି କପାଳରେ ଘେନିଲେ ଏହା ଅଧ କପାଳି ବ୍ୟଥା ଦୂରୀଭୂତ ହୋଇଥାଏ। ତ ଏବେ ଆଉ ଗୋଟେ ରୋଗକୁ ଯିବା, ତାକୁ ଅନ୍ଧାର କଣା କହନ୍ତି। ଆଖିରେ ତ ଭଲ ଭାବରେ ସୂର୍ଯ୍ୟ କିରଣ ସମୟରେ ଦିନବେଳା ଆଖିକୁ ଦେଖାଯାଏ, ସୂର୍ଯ୍ୟାସ୍ତ ପରେ ଅନ୍ଧାର ରାତିରେ ଆଖିକୁ ଜୁଲୁଜୁଲିଆ ଭଳି ଦିଶେ ନାହିଁ, ଏହାକୁ ଅନ୍ଧାରକଣା ରୋଗ କହନ୍ତି। ଏହି ରୋଗ ପାଇଁ ଯେଉଁମାନେ ମାଂସାହାରୀ ଅଟନ୍ତି, ସେମାନେ ଛେଳି କଲିଜାକୁ ପୋଡ଼ି କରି, ପତ୍ରରେ ରଖି ପୋଡ଼ିକରି, ତାହାକୁ ଲୁଣ ଅଳ୍ପ ପରିମାଣ ଦେଇ ପୋଡ଼ିକରି ଖାଇବେ। ଏଥିରେ ପ୍ରଚୁର ପରିମାଣ ଭିଟାମିନ୍ ଅଛି। ତ ଏଥିରେ ଆପଣମାନଙ୍କର ଅନ୍ଧାରକଣା ରୋଗ ଦୂରୀଭୂତ ହୋଇଯିବ। ଆଉ ଗୋଟେ ଚାପ୍ଟରରେ ମୁଁ ଅନ୍ଧାରକଣାମାନଙ୍କ ପାଇଁ, ନିରାମିଷମାନଙ୍କ ପାଇଁ ଆଉ ଗୋଟେ ଚାପ୍ଟରରେ କହିବି। ତ ଏବେ ଆଉ ଗୋଟେ ରୋଗକୁ ଯିବା। ଆଜିକାଲି ପ୍ରାୟ ସମସ୍ତେ ଭେଜାଲ ଖାଦ୍ୟ ଖାଉଥିବାରୁ ସମସ୍ତଙ୍କର ପେଟ ରୋଗ ପ୍ରାୟ ଲାଗି ରହିଛି, ଯାହାକୁ କି କହୁଛୁ ଆମେ ଅଜୀର୍ଣ୍ଣ ରୋଗ। ଯେକୌଣସି ଖାଦ୍ୟ ପଦାର୍ଥ ଆମେ ଖାଉଛୁ, ଏହା ପେଟରେ ଡାଇଜେଷ୍ଟ ସିଷ୍ଟମ୍ ଠିକ୍ ରହୁନାହିଁ, ତାକୁ ଅଜୀର୍ଣ୍ଣ ରୋଗ କହନ୍ତି। ଆମର ଯେଉଁ ଲାର ଅଂଶ ଯାଉଛି, ତାହା ଆମର ପେଟର ସମସ୍ୟାକୁ, ଅଜୀର୍ଣ୍ଣ ରୋଗକୁ ଜୀର୍ଣ୍ଣ କରିଥାଏ। ତ ଆସନ୍ତୁ ଜାଣିବା, ଯେଉଁମାନଙ୍କର ଅଜୀର୍ଣ୍ଣ ରୋଗ ଅଛି ସେମାନେ କିଛି ଜୁଆଣିକୁ ନେଇ 1 ଚାମଚ ଜୁଆଣି ଏବଂ 2 4ଟା ପାନପତ୍ରରେ ପାନ ଭଳି ରଖି ଚୋବାଇ ଚୋବାଇ ଖାଆନ୍ତୁ। ନିଶ୍ଚୟ ଆପଣଙ୍କର ଅଜୀର୍ଣ୍ଣ ଶକ୍ତିଟା ଅଗ୍ନି ପ୍ରଖର ହୋଇକି ଜୀର୍ଣ୍ଣ ଶକ୍ତି ବଢ଼ାଇବ। ଏହା ଆପଣମାନେ ନିଶ୍ଚିତ ଭାବରେ ବ୍ୟବହାର କରିବେ। ପେଟର ସମସ୍ତ ପ୍ରକାର ସମସ୍ୟାକୁ ଜୁଆଣି ପ୍ରାୟ ଭଲ କରିଥାଏ। ଆଉ ଗୋଟେ ରୋଗକୁ ଯିବା, ଯାହା ଆମ ଖାଇବା ପଦାର୍ଥକୁ ଭଲ ଭାବରେ ଖାଇବା ପାଇଁ ଇଚ୍ଛା ନ ଲାଗିଥାଏ, ତାହାକୁ ଅରୁଚି କହନ୍ତି। ଯେକୌଣସି ପଦାର୍ଥ ଖାଇଲେ ଖାଇବା ପାଇଁ ଇଚ୍ଛା ହୁଏନି, ପ୍ରାୟ ଉଲଟି ସ୍ୱଭାବ ହୁଏ, ଅରୁଚି ତାହାକୁ କହନ୍ତି। ତ ଏହି ଅରୁଚି ରୋଗ ଦୂରୀକରଣ ପାଇଁ ଆପଣମାନେ ମହୁ ଏବଂ କାଗଜି ଲେମ୍ବୁ ରସକୁ ମିଶାଇ ଦାନ୍ତରେ ଘଷିଲେ ଏବଂ କିଛି ପରିମାଣ ପେଟକୁ ନେଲେ ଆପଣଙ୍କର ଅରୁଚି ଛାଡ଼ି ଯାଇଥାଏ। ଏହା ନିଶ୍ଚୟ ଭାବରେ କରିବେ ବନ୍ଧୁଗଣ। ମହୁ ଏବଂ କାଗଜି ଲେମ୍ବୁକୁ ମିଶାଇ ଦାନ୍ତରେ ଘଷନ୍ତୁ ଏବଂ ମୁହଁରେ ଯେଉଁ ଲାଲ ଅଂଶ ତିଆରି ହେଉଛି ତାକୁ ପେଟକୁ ପଠାଇ ଦିଅନ୍ତୁ। ଆପଣଙ୍କର ଅରୁଚି ରୋଗଟା ଦୂର ହୋଇଯିବ। ଆଜିକାଲି ମାଆମାନଙ୍କର ପ୍ରାୟ ଅଣ୍ଟା ଦରା ବୋଲି ଗୋଟିଏ ରୋଗ ଅଛି। ତାହା ଅଣ୍ଟାକୁ ଧରିଦିଏ, ଓଲଟ ପାଲଟ ହୁଏ ନାହିଁ କି ଆଗକୁ ନଇଁ ହୁଏ ନାହିଁ। ଅଣ୍ଟା ପ୍ରାୟ ବହୁତ ଦରଜ ହୁଏ। ତ ଏହା ଏକ ବାତଜ ରୋଗ ଅଟେ। ପ୍ରାୟତଃ ବାତଜ, ପିତ୍ତଜ, କଫ ଇମ୍ବାଲାନ୍ସ ହେଲେ ଆମକୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାକୁ ପଡ଼େ। ତ ଏହି ଅଣ୍ଟା ଧରା ରୋଗ ପାଇଁ ଜାଣି ରଖନ୍ତୁ ଏହାର ଏକ ଔଷଧ। ପ୍ରସାରଣୀ ପତ୍ର ସମସ୍ତେ ପ୍ରାୟ ଚିହ୍ନିଥିବେ। ଏହି ପତ୍ରରେ ଏକ ଗନ୍ଧ ବାହାରେ, ତେଣୁକରି ତାର ନାମ ଗନ୍ଧ ପ୍ରସାରଣୀ କୁହାଯାଇଛି। ଏହି ଗନ୍ଧ ପ୍ରସାରଣୀର ପତ୍ରକୁ ଉଷୁନା ଚାଉଳ କିମ୍ବା ଉଷୁନା ଖୁଦରେ କଞ୍ଚା ଦୁଧରେ ମିଶାଇକି ଏହାକୁ କ୍ଷୀରି ପରି ପାକ କରନ୍ତୁ ଏବଂ ଏହି କ୍ଷୀରିକୁ ଖାଆନ୍ତୁ। ପ୍ରାୟ 2 ଥର ଦିନକୁ ଖାଆନ୍ତୁ, 1 କପ୍ ଲେଖାଏଁ। ଆପଣମାନେ ଏହି ଅଣ୍ଟା ଧର ରୋଗରୁ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ତ ବନ୍ଧୁଗଣ, ଆଜିକାର ଏହି ଚେରିମୂଳି ଔଷଧ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇଲି। ନିଶ୍ଚୟ ଆପଣ କରନ୍ତୁ, ଉପକାର ପାଆନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ଏହିପରି ଭିଡ଼ିଓ ଆସିବ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ।